ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଲାଲକିଲ୍ଲା ପ୍ରାଚୀରରୁ କରିସାରିଛନ୍ତି ପତାକା ଉତ୍ତୋଳନ। ତେବେ ଏନେଇ ବିରୋଧୀ ପକ୍ଷରୁ ବିଜେପିକୁ କରାଯାଇଛି ଟାର୍ଗେଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦଳ ମଧ୍ୟ ପ୍ରଧାନମନ୍ତ୍ରୀ ଓ ଭାରତୀୟ ଜନତା ପାର୍ଟିକୁ କରିଛି ଟାର୍ଗେଟ। ଏହାସହ ଜେଡିୟୁ ଏକ ବଡ଼ ଦାବି ମଧ୍ୟ କରିଛି। ସୋମବାର ଜେଡିୟୁ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ବିଜେପିକୁ ଟାର୍ଗେଟ କରାଯାଇଥିବା ସ୍ପଷ୍ଟ। ପୂର୍ବରୁ କରାଯାଇଥିବା ଏହି ପୋଷ୍ଟରେ ଆଗକୁ କ'ଣ ଘଟିବ ସେ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ନଜର ପକାଇବା ସେହି ପୋଷ୍ଟ ଉପରେ।
प्रधानमंत्री जी, अब से 24 घंटे के बाद आप लाल किले से देश की जनता को संबोधित करेंगे। बीते 9 साल से देश ने आपके मन की बात सैकड़ों घंटे सुनी है। जनता से जुड़े मुद्दों पर आप हमेशा मौन रहे हैं, लेकिन उम्मीद है कि आप इस बार लाल किले से आम जन के हित की बात करेंगे।
ଯେଉଁ ମାର୍ଗରେ ଜେଡିୟୁ ପକ୍ଷରୁ ଏଭଳି ପୋଷ୍ଟ କରାଯାଇଛି, ତାହା ବିଷୟରେ ଆଲୋଚନା କରିବା। ଟ୍ୱିଟ୍ କରାଯାଇଥିବା ଏହି ଭିଡିଓ ମାଧ୍ୟମରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଗତ 9 ବର୍ଷ ମଧ୍ୟରେ ଦେଶ ଆପଣଙ୍କ ମନ୍ କି ବାତ୍କୁ ଶହ ଶହ ଘଣ୍ଟା ଧରି ଶୁଣୁଛନ୍ତି। ଜନସାଧାରଣଙ୍କ ସହ ଜଡ଼ିତ ପ୍ରସଙ୍ଗରେ ଆପଣ ସର୍ବଦା ନୀରବ ରୁହନ୍ତି, କିନ୍ତୁ ଏଥର ଆଶା କରାଯାଉଛି ଯେ ଆପଣ ଲାଲକିଲ୍ଲାରୁ ଜନସାଧାରଣଙ୍କ ଆଗ୍ରହ ବିଷୟରେ କହିବେ। ମଣିପୁର ପ୍ରସଙ୍ଗରେ ସାଧାରଣ ଜନତାଙ୍କୁ ସତ୍ୟ କହିବେ ବୋଲି ଦେଶର ଲୋକମାନେ ଆଶା କରୁଛନ୍ତି। ଜାତିଭିତ୍ତିକ ଗଣନା ବିଷୟରେ ମଧ୍ୟ ଉଲ୍ଲେଖ କରିଛି ଜେଡିୟୁ। ବିହାରରେ ଏହାକୁ ବନ୍ଦ କରିବା ପାଇଁ ଆପଣଙ୍କ ଦଳ ବିଜେପି ବହୁତ ଚେଷ୍ଟା କରିଛି, କିନ୍ତୁ ଆପଣ ଏଥିରେ ସଫଳ ହୋଇପାରିବେ ନାହିଁ। ବର୍ତ୍ତମାନ ଆପଣ ବିହାରର ଲୋକଙ୍କୁ କ୍ଷମା ମାଗନ୍ତୁ ଏବଂ ବିହାର ପରି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଜାତିଭିତ୍ତିକ ଘୋଷଣା କରନ୍ତୁ ବୋଲି କୁହାଯାଇଛି। ଭିଡିଓରେ ଆୟୁଷ୍ମାନ ଭାରତରେ ହୋଇଥିବା ଦୁର୍ନୀତି ବିଷୟରେ ଉଲ୍ଲେଖ କରାଯାଇଛି। ଏପରିକି ବିଜେପି ସରକାର ପ୍ରଭୁ ରାମଙ୍କ ଅଯୋଧ୍ୟାରେ ଅନେକ ଦୁର୍ନୀତି କରିଛି। ଏସବୁର ସତ୍ୟକୁ ସମଗ୍ର ଦେଶକୁ କୁହାଯାଉ ବୋଲି ଜେଡିୟୁ ଦାବି କରିଛି। ଏପରିକି ମୋଦିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଆପଣ ଶେଷ ଥର ପାଇଁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରୁଛନ୍ତି। ଏହା ଆପଣଙ୍କ ପାଇଁ ଶେଷ ସୁଯୋଗ। ଆଶା କରାଯାଉଛି ଆପଣ ଲାଲକିଲ୍ଲାରୁ ସତ୍ୟ କହିବେ। ଅନ୍ୟପକ୍ଷରେ ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ମହୋତ୍ସବ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ନିଜର ଅଭିଭାଷଣ ଦେଇସାରିଲେଣି। ଆଗକୁ ଆଗକୁ ବଢ଼ି ଚାଲିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏହା ପୂର୍ବରୁ ଜେଡିୟୁ କରିଥିବା ଦାବି ଓ ପୋଷ୍ଟ ଏବେ ଚାରିଆଡ଼େ ଘୁରି ବୁଲୁଛି। ଆଗକୁ ଏହା କିଭଳି ରାଜନୈତିକ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।